ସାବଧାନ, ବାତ୍ୟାର ଆଖି ଓଡ଼ିଶା ଉପରେ ରଚିବ ଧ୍ୱଂସଲୀଳା। ଛିନଛତର କରିବ ବାତ୍ୟା, ଆସୁଛି ଭୟଙ୍କର ରୂପ ଧାରଣ କରି। ଘରଦ୍ୱାର ଭାଙ୍ଗି ଛିନଛତର କରିବ ଏହି ଶକ୍ତିଶାଳୀ ବାତ୍ୟା। ଓଡ଼ିଶାବାସୀ ହୁଅନ୍ତୁ ସତର୍କ, ରୁହନ୍ତୁ ସାବଧାନ। ଉପକୂଳ ଅଞ୍ଚଳର ଲୋକଙ୍କ ଆଖିରୁ ହଜିଲାଣି ନିଦ। ଭୟଙ୍କର ରୂପ ଧାରଣ କରି ସମୁଦ୍ର ଭିତରେ ତାଣ୍ଡବ କଲାଣି ଶକ୍ତିଶାଳୀ ବାତ୍ୟା। ଓଡ଼ିଶାକୁ ଛିନଛତର କରିବ ବାତ୍ୟା, ଲୋକଙ୍କ ଛାତି ହେଲାଣି ଧଡ଼ଧଡ଼। ବାତ୍ୟା ନେବ ଭୀଷଣରୁ ଆହୁରି ଅଧିକ ଭୀଷଣ ରୂପ। ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ମେ 10 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହାପରେ ମେ 16 ତାରିଖ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମେ ମାସ ଆସିବା ମାତ୍ରେ ଘନେଇଥାଏ ବାତ୍ୟାର ଭୟ। 2020ରେ ବାତ୍ୟା ଅମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇଥିଲା। ଏହା ସହ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ବର୍ତ୍ତମାନ ବଙ୍ଗୋପସାଗର ପାଣିପାଗର କାରଣଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇବା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ବି ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରବାହ ପ୍ରଭାବରେ ଏପ୍ରିଲ ଏବଂ ମେ ମାସରେ ଉଭୟ ଆରବ ସାଗର ଓ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ସକ୍ରିୟ କରାଯାଇଥାଏ। ସେପଟେ ଆଣ୍ଡାମାନରେ ବାଦଲ ଆଚ୍ଛାଦନ ଦେଖାଦେଲାଣି। ତେବେ ଏହା ବାତ୍ୟା ନା ଲଘୁଚାପ, 48 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଚିତ୍ର। ହେଲେ ଏହାକୁ ନେଇ ଏବେ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। କାରଣ ଓଡ଼ିଶାବାସୀ ଦେଖିଛନ୍ତି ବାତ୍ୟାର ଭୟଙ୍କର ରୂପ। ବାତ୍ୟା ହେଲେ ବାତ୍ୟା କେତେ ଧନଜୀବନ ନଷ୍ଟ କରେ, ସେ କଷ୍ଟକୁ ମଧ୍ୟ ସାମ୍ନା କରିଛନ୍ତି। ତେଣୁ ଏବେ ସମସ୍ତେ ଭୟଭୀତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।